ବ୍ଲକ ଅନ୍ତର୍ଗତ ସାବୁଳିଆସ୍ଥିତ ଷ୍ଟୁଡେଣ୍ଟସ ହାଇସ୍କୁଲର ପଠନ ରଥ ଗତ 1997ରୁ 98 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଏକ ମନୋଜ୍ଞ ବନ୍ଧୁ ମିଳନ ନିର୍ମଳ ଝରସ୍ଥିତ ହୋଟେଲ କୁଟୁମ୍ବଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ବିଭିନ୍ନ ପଦବୀରେ ଅବସ୍ଥାପିତ ଅନ୍ୟୁନ 70 ଜଣରୁ ଉର୍ଦ୍ଧ୍ୱ ପ୍ରାଚୀନ ଛାତ୍ରଛାତ୍ରୀ ସୁଦୀର୍ଘ 25 ବର୍ଷ ପରେ ଏକାଠି ହୋଇଥିଲେ। ପାରସ୍ପରିକ ଆବେଗ, ଉତ୍ସାହ, ଆନନ୍ଦ, ଉଲ୍ଲାସ ତଥା ଗଭୀର ଭାବ ପ୍ରବଣତା ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସପରିବାର ସାମିଲ ହୋଇଥିଲେ। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର ସଭାରେ 97ରୁ 98 ମାଟ୍ରିକ ବ୍ୟାଚର ସ୍ୱର୍ଗତ ଶିକ୍ଷକ ରାମଚନ୍ଦ୍ର ଜେନା, ସୁଭାଷ ଚନ୍ଦ୍ର ସାମନ୍ତରାୟ, ରମେଶ ଚନ୍ଦ୍ର ମହାରଣା, ହରିହର ମହାରଣା, ସହଦେବ ମହାରଣା, ରମେଶ ଚନ୍ଦ୍ର ନନ୍ଦଙ୍କ ସମେତ ଅନ୍ୟ ଚାରିଜଣ ସହପାଠୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପାରସ୍ପରିକ ଭାବ ବିନିମୟ କରି ବେଶ୍ ଉତ୍ସାହିତ ହୋଇଥିଲେ। ତତ୍କାଳୀନ ସମୟରେ ଶିକ୍ଷାଦାନ କରିଥିବା ପୂଜ୍ୟ ଗୁରୁ ବିଜୟ କୁମାର ଦାସ, ଲକ୍ଷ୍ମୀକାନ୍ତ ସାହୁ, କେ ମାଧବ ରାଓ, ରବୀନ୍ଦ୍ର କୁମାର ସାହୁ, ମୀନା କୁମାରୀ ଦାସ ପ୍ରମୁଖ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିଥିଲେ। ପରମ ପୂଜ୍ୟ ଗୁରୁମାନଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଫୁଲତୋଡ଼ା, ସାଲ, ଉପଢୌକନ ପ୍ରଦାନ କରାଯାଇଥିଲା। ଏଥିସହିତ କୁନି ପିଲାଙ୍କୁ ଖେଳନା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଛୋଟ ଛୋଟ ପିଲା ନାଚ ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୁରାତନ ଛାତ୍ରଛାତ୍ରୀ ମଧ୍ୟରେ ସନ୍ତୋଷ, ତନ୍ମୟ ମେଘୁଆ, ମନୁ, ମଧୁସ୍ମିତା, ସୁକାନ୍ତି, ଜ୍ୟୋତ୍ସ୍ନାରାଣୀ, ପ୍ରଭଞ୍ଜନ, ଦେବେନ୍ଦ୍ର, ବିକାଶ, ସୌମ୍ୟ, ରଞ୍ଜିତ, ନରେନ୍ଦ୍ର, ଦୁର୍ଗା, ଧରଣୀ, ନୀଳାଚଳ, ରୀନା, ଅମିତା, ସୁଜ୍ଞାନୀ, ମନ୍ଦାକିନୀ, ନେତ୍ରମଣି, ମୁରଲୀ, ବାପି, ବିଷ୍ଣୁ, ମମତା, ବସନ୍ତ, ରଞ୍ଜନ ପ୍ରମୁଖ ସାରସ୍ୱତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ ସୁପରିଚାଳନା କରିଥିଲେ। ପୁରାତନ ଛାତ୍ର ଗୌରୀ ଶଙ୍କର ପାତ୍ର, ଶ୍ରୀମତୀ ମୋହିନୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପ୍ରକାର ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆୟୋଜନ କରିଥିଲେ। ପୁରାତନ ଛାତ୍ର ବୁଲୁ ନାହକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।